ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଜୋରେ ଏବେ ବର୍ଷା ହେଉଛି। ବର୍ଷା ତ ବହୁତ ଜୋରେ ଆସିଲେ, ପବନ ବି ହେଉଛି ବହୁତ ଜୋରେ। ଚାଲନ୍ତୁ ଯିବା ଦାଣ୍ଡ ପଟକୁ ଦେଖିବା। ଲାଇନ୍ ବି କଟିଯାଇଛି, ଘର ପୁରା ଅନ୍ଧାର। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବହୁତ ଜୋରେ ବର୍ଷା ବି ହେଉଛି। ଆବାଜ ତ ଆପଣମାନେ ଶୁଣିପାରୁଥିବେ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଏବେ ତ ଭାତ ରନ୍ଧା ହେଇଯାଇଛି, ଗ୍ୟାସ୍ରେ ଭାତ ରାନ୍ଧି ଦେଇଛି। ଚୁଲି ଲଗେଇକି ଏବେ ତରକାରୀ ପତ୍ର କରିବା। ମୁଁ ଆଳୁ ଭାଜିକି ଥୋଇ ଦେଇ, ଆଳୁ କାଟିକି ଥୋଇ ଦେଇଛି ଭାଜିବା ପାଇଁ। ତାପରେ ନିରାମିଷ ତରକାରୀ ହେବ। ମାଛ ଆସିଛି। ଚାଲନ୍ତୁ ଯିବା, ଦେଖିବା କି ମାଛ ଆସିଛି। ବହୁତ ଚେଙ୍ଗି ହେଇଯିବ ମାଛ। ତ ବାବା ରୋହି ମାଛ ପଠେଇଛନ୍ତି। ଚାଲନ୍ତୁ ରୋଷେଇ କରିଦେବା। ତାପରେ ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା, କାହିଁକିନା ଏବେ ତ ପ୍ରାୟ 8ଟା ପାଖାପାଖି ହେଇଗଲାଣି। ରୋଷେଇ ତମେ ଯା ସରିନି। ସୋ ଚାଲନ୍ତୁ, ବେଗେ ରୋଷେଇ କରିଦେବା। ଏପଟେ ତ ବୋଉଙ୍କର ଠାକୁର ପୂଜା ଚାଲିଛି, ମୋ ଝିଅଙ୍କର ଆଉ ବୋଉଙ୍କର। ଚାଲନ୍ତୁ, ବେଗେ ବେଗେ ଚୁଲି ଲଗେଇଦେବା। ବୋଉଙ୍କର ଏଠି ମାଛ ଓଳିଆ ଚାଲିଛି। ରୋଷେଇ ତ ବର୍ତ୍ତମାନ ସରି ଆସିଲାଣି, ଖାଲି ମାଛଟା ଯାହା ଭଜା ହେଇକି ତରକାରୀ ହେବ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି। କ'ଣ ହେବ, ଭଜା ହେଇଛି। ଭଜା ହେଇଛି, କାହିଁକିନା ଝିଅ ତ ଆମିଷ ଖାଇବେନି କି ବୋଉ ତ ଆମିଷ ଖାଇବେନି, ତାଙ୍କ ପାଇଁ ଭଜା ଆଉ ନିରାମିଷ ତରକାରୀ ହେଇଛି। ଭଜା, ଆଳୁ, ବାଇଗଣ, ପୋଟଳ, ଜହ୍ନି ସବୁ ପକେଇକି ଗୋଟେ ତରକାରୀ କରିଦେଇଛି। ତାପରେ ମାଛ ତରକାରୀ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଇଛି। ମୁଁ ରୋଷେଇଟା ସାରି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ।